ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଅଙ୍ଗନବାଡ଼ି ଚାଲନୁ ଆଜି ଆମେ ମା ପୁଅ। ବାପାର କେଞ୍ଚା ହବ ଆଜି ଇଞ୍ଜେକ୍ସନ୍। କହିଦେ, କହ ଆଜି ଜେଜେମା ଇଞ୍ଜେକ୍ସନ୍ କେଞ୍ଚା ହବ ମୋର। ଅଙ୍ଗନବାଡ଼ି ଯିମୁ, ବାବାର ଆଜି ମିଳିମିଳା ଇଞ୍ଜେକ୍ସନ୍ ଦିଆଯିବ, ସେଥିପାଇଁ ଆମେ ଚାଲିନୁ ରେଡ଼ି ହେଇକି। ଚୁଇଁ ଦିଦି, କ'ଣ କରୁଛ ଏଠି? ଗୁଗୁଛିଆ, ଭାଙ୍ଗୁଛିଆ, ଗୁଗୁଛିଆ କୁହନ୍ତି ତ ଆମ ପଟେ। ଚାଲନୁ। ଚାଲନ୍ତୁ, ଯାଇକି ଆପଣଙ୍କ ସହିତ ସେୟାର କରୁଛୁ ଅଙ୍ଗନବାଡ଼ିରେ କ'ଣ କ'ଣ ସବୁ। ଯାଇକି ରେଡ଼ି, ବାପା ପୁରା ରେଡ଼ି ହେଇକି ରହିଲେଣି ନେଇକି ଯିବା ପାଇଁ।
ହେଲା।
ଅଙ୍ଗନବାଡ଼ି ଆସି ପହଞ୍ଚିଗଲୁ। ହାଏ, କ'ଣ ଆଗରୁ ବର୍ତ୍ତମାନ ଅଙ୍ଗନବାଡ଼ି ଆସି ପହଞ୍ଚିଗଲୁ ଆଉ ସବୁ ୱେଟ୍ କରିଛନ୍ତି ଟିକା ଦେବା ପାଇଁ। ଛୁଆମାନଙ୍କର ଆଜି ଟିକା ଦିଆହେଉଛି ସମସ୍ତଙ୍କର, ବାବାର ବି ଦିଆଯିବ।
ଟିକେ ଛାଡ଼ିବୁନୁ।
ଟିକା ବାବାର ଦିଆଯିବ। ଆଉ ଏଠି ସବୁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସବୁ ବସିଛନ୍ତି। ଦିଦି ଏପର୍ଯ୍ୟନ୍ତ ଟିକା ଦେବା ଦିଦି ଆସିନାହାନ୍ତି, ତ ସେଥିପାଇଁ ସମସ୍ତେ ୱେଟ୍ କରିଛନ୍ତି। ସମସ୍ତେ ବସିଛନ୍ତି।
ମୋ ଘରେ ଦିଟା ଛୁଆ ଅଛି, ମୁଁ ଛାଡ଼ିବିନି।
ବସିଛନ୍ତି।
ତାପରେ ହଉଛି ଦିଦି ପୁରା ଚଢିଗଲା ଭଗ। ସେ ପୁଣି ମା ମାନେ କହିଲେ, ଜୟନ୍ତୀ ଯେତେବେଳେ ଫୋନ କଲି, କହୁଛି ଦିଦି ସବୁ ଯାଉଥିଲେ ଛୁଆ, ବଡ ଭଉଣୀ ମାନେ ଭାଇମାନେ ଖେଳୁଛନ୍ତି।
ଟିକା ନେବା।
ମିଳିବ ନା?
ନେଇନି, ଗୋଟେ ଟିକା ନେଇନି।
ଏମଆର ନବ ଆଉ ହଉଛି ସେଇଟା ଯୋଉ ଗୋଡ଼ା କନି ପିସିବି ସେଇଟା ନେଇନି। ହଁ।
10 ଚାଲିଛି।
ଦିଟା ଆଗେ ତିନିଟା, ତିନିଟା ପୁଣି ହଉଛି ମନେ ରଖିଦେଇଥିବୁ, ହଉଛି 16ରୁ 24 ମନେ ରଖିଥିବୁ, ସେଇଟା ତ ପୁରା କ୍ରିଟିକାଲ ହବ। ଆଉ କୋଉ ବାହାରିଲାଣି କୋଉ ଆଜି ଯାଉଛି, କାଲି ଅଙ୍ଗନବାଡ଼ି ପଳେଇ ଆସୁଛି। ଦେବେ ଦିଦି, ଦେଇଦେବେ, ବ୍ୟସ୍ତ ହୁଅନି।
ଦିଦି ଆସି ପହଞ୍ଚିଲେଣି।
ନୀରବରେ ରହିଲେ ସମସ୍ତେ ନେଇଯିବ।
ଟିକା ଦେବେ ବର୍ତ୍ତମାନ।
ସବୁ ଯିବେ, ସବୁ ଯିବେ, ସବୁ ଯିବେ, କେହି ରହିବେନି। ନା ନା, ତମେ ସବୁ ରୁହ, ପଛରେ ଯିବ। ଆମେ ଥାଉ, ଆମେ ପଳଉଛୁ, ତୁମେ ରୁହ।
ଆମେ ପଳେଇବା, ଆମେ ରହିକି ଏଠି ଅଙ୍ଗନବାଡ଼ି।
ଦେଖା ଦିଦିଙ୍କ ନାତି ଓ।
ସବୁ ରଖା ହେଇଛି ରେଡି ହେଇକି ସବୁ ଛୁଆଙ୍କ ପାଇଁ। ଛୁଆ ସବୁ ଗୁଦୁରୁ ଗୁଦୁରୁ ହଉଛନ୍ତି ଏଇନାକେ, ଆଉ ଟିକେ ଗଲେ ଭା। ଏକ ତ ପୁରା ନିଦ, ମୋ ବାବା ପୁରା ନିଦ। ସକାଳୁ ଉଠି ପଡ଼ିଛି ଆଉ ଶୋଇନି ବିଚରା। ଟିକା ଦେବା ପାଇଁ ସବୁ ମମି ମାନେ ବେଟି ବେଟା ବେଟିକି ଧରିକି ଲାଇନରେ ସବୁ।
ସିରିଏଲ ବାଇ ସିରିଏଲ ଆଗେ ସୁନା ଉଷା କଳା।
ଅଙ୍ଗନବାଡ଼ିରେ କେତେ ବଡ଼ ମହୁ ବସା, ଛୁଆଙ୍କୁ ଖାଇବ ଯଦି କାମୁଡ଼ିକି।
ବିମଳା ଓଝା।
ଅଙ୍ଗନବାଡ଼ି କିଚେନ୍ ସରିଗଲାଣି କି ରୋଷେଇ? ଖାଇକି ଛୁଆ ପଳେଇଲେଣି। ରୋଷେଇ ସାରିକି ଛୁଆ ଖାଇକି ପୁରା ଯାଇସାରିଲେଣି। ଆଇମା ସଫାସଫି କରିକି।
ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ବେଳକୁ ଦେଖିଲା ଆଉ ଘରେ ଆସିକି ଚିକେନ୍ ବି ପହଞ୍ଚି ଯାଇଛି। ଆଉ ଚିକେନ୍ ରୋଷେଇ ହେବା ପାଇଁ ପୁରା ରେଡ଼ି ପ୍ରିପାରେସନ୍ ସରିଯାଇଛି। ଖାଲି ଚିକେନ୍ ରୋଷେଇ ହେବ। ଚାଲନ୍ତୁ ଦେଖିବା, ଏଇ ଚିକେନ୍ ରୋଷେଇ ହେଉଛି, ଖାଇବା। ଚୁଲିରେ ଦେଶୀ ଷ୍ଟାଇଲ୍ ହେବ ଚିକେନ୍ ରୋଷେଇ। ଆଗେ ମସଲା ପୁରା ଗୋଳା ଗୋଳି ହେଇକି ରହିଯାଇଛି।
ନା ଆଉ।
Tasty tasty.
ଶୋଇବ, ଆସ। ଚିକେନ ଖାଇବା। ତମେ କେତେବେଳେ ଖାଇବ?
ଭାତ ଖାଉଛ? କେମିତି ଲାଗୁଛି ତରକାରୀ?
ଖାଇଲେ ସିନା ଟେଷ୍ଟ ଜାଣିବୁ। ତତେ କେଞ୍ଚା ହେଇ ଆସିଛି। ସେଠି ପକେଇ ଦେଇଛି, ଶୋଇବ।
ଗୋଟେ ଜାଗା ତା ଗାଡିରେ ବସେଇଦେଲା।
ହଁ, ଜୁଲୁମା ଦେଲେ ନା ଅଧିକା।
ଚିକେନ୍ ତରକାରୀ।
ଭଲ।